ହାଏ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଭଗ୍ନାଂଶର ଗୁଣନ ଓ ହରଣ ଶିଖିବା। ଠିକ୍ ଅଛି? ସେଥିପାଇଁ ତୁମେ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ତାହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ ଶିଖିବା? ଗୁଣନ ଶିଖିବା। ତୁମ ପାଇଁ ମୁଁ କିଛି ପ୍ରଶ୍ନ ଲେଖିଛି, ଠିକ୍ ଅଛି? ସେଇ ପ୍ରଶ୍ନ ଗୁଡ଼ିକର ଆମେ ପ୍ରଥମେ ଆଲୋଚନା କରିବା। ତୁମେ ଧ୍ୟାନରେ ଦେଖିବ, ଠିକ୍ ଅଛି? ଦେଖିଲ ପିଲେ, 1 ନମ୍ବର କ'ଣ ଅଛି? 1 ବିଭକ୍ତ 2 ଗୁଣନ 3 ବିଭକ୍ତ 5, ନା ନାଇଁ? ତାହେଲେ ଆମେ ଯେତେବେଳେ ଭଗ୍ନାଂଶର ଗୁଣନ କରୁଛୁ, ସେ ସମୟରେ କ'ଣ କରିବା? ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, ନା ନାଇଁ? ଆମେ ପ୍ରଥମେ ସମାନ ଚିହ୍ନ ଦେବା। ସମାନ ଚିହ୍ନ ଦେଲା ପରେ କ'ଣ କରିବା? 1 ଗୁଣନ 3 ବିଭକ୍ତ 2 ଗୁଣନ 5। ଏବେ କେତେ ହେବ କୁହ? 3 1 3, 5 ଦୁଗୁଣେ 10। ସରିଲା। ବର୍ତ୍ତମାନ ଦେଖ, ଏଇଟା ବି ସେଭଳିଆ ଲେଖିବା। 2 ଗୁଣନ 1, 2 ଗୁଣନ 1। ତଳେ କେତେ ଲେଖିବା? 3 ଗୁଣନ 2, 3 ଗୁଣନ 2। କେତେ ହେବ କୁହ? 2 1 2। ଏଇଟା 3 ଦୁଗୁଣେ 6। ଏଟାକୁ ଦେଖ, 3 ନମ୍ବର କେତେ ଲେଖିବା? 2 ଗୁଣନ 3, 2 ଗୁଣନ 3। ଏଇଟା କେତେ ହେବ? 6 ଗୁଣନ 2, 6 ଗୁଣନ 2 କେତେ ହେବ କୁହ? 2 ତିରିକି 6, 6 ଦୁଗୁଣେ 12। 4 ନମ୍ବର ପ୍ରଶ୍ନକୁ ଦେଖ। ଦେଖ, 1ରୁ 3 ଯାଏ ଦୁଇଟା ଦୁଇଟା ଥିଲା, କିନ୍ତୁ 4 ନମ୍ବର କ'ଣ ଅଛି? ତିନିଟା ଅଛି। 5 ନମ୍ବର ବି ଚାରିଟା ଅଛି, ନା ନାଇଁ? ତାହେଲେ ଦୁଇଟା ହେଉ, ତିନିଟା ହେଉ, ଚାରିଟା ହେଉ, ଯେତିକି ଥିଲେ ବି ଆମେ ଏଇ ଗୋଟିଏ ପ୍ରୋସିଜର ହିଁ ଆମେ କରିବା, ଠିକ୍ ଅଛି? ସେଭଳିଆ ଆକୁ କ'ଣ କରିବା? 1 ଗୁଣନ 2 ଗୁଣନ 3। ତଳେ କ'ଣ ଲେଖିବା? 3 ଗୁଣନ 4 ଗୁଣନ 5 ଲେଖିଦେବା। ତାହେଲେ 1 ଗୁଣନ 2 ଗୁଣନ 3, 1 ଗୁଣନ 2 ଗୁଣନ 3, ଠିକ୍ ଅଛି? ତଳେ କେତେ ଲେଖିବା? 3 ଗୁଣନ 4 ଗୁଣନ 5, 3 ଗୁଣନ 4 ଗୁଣନ 5। କେତେ ହେଲା କୁହ? 1 ଦୁଗୁଣେ 2, 2 ତିରିକି 6। ଏଇଟା କେତେ ହେବ? 3 ଚଉକୁ 12, 12 ପଞ୍ଚା 60। ମନେ ରହିଲା? 5 ନମ୍ବର ଦେଖ, ଏଇଟା ବି ସେଇଭଳିଆ କରିବା। 1 ଗୁଣନ 2 ଗୁଣନ 4 ଗୁଣନ 3, ଏଇଟା ଉପରେ ଲେଖିବା। ତଳେ କ'ଣ ଲେଖିବା? 2 ଗୁଣନ 3 ଗୁଣନ 5 ଗୁଣନ 2, ଠିକ୍ ଅଛି? 1 ଗୁଣନ 2 ଗୁଣନ 4 ଗୁଣନ 3। ତଳେ କେତେ ଲେଖିବା? 2 ଗୁଣନ 3 ଗୁଣନ 5 ଗୁଣନ 2, 2 ଗୁଣନ 3 ଗୁଣନ 5 ଗୁଣନ 2, ନା ନାଇଁ? ଦେଖିଲ, ବର୍ତ୍ତମାନ କେତେ ହେବ? 1 ଦୁଗୁଣେ 2, 2 ଚଉକୁ 8, 8 ତିରିକି 24। ସରିଲା। ଏଟାକୁ ଦେଖ, 2 ତିରିକି 6, 6 ପଞ୍ଚା 30, 30 ଦୁଗୁଣେ 60। ମନେ ରହିଲା? ଏଇଭଳିଆ ସବୁ କ'ଣ କରାହେବ? ଭଗ୍ନାଂଶର ଗୁଣନ କରାହେବ। ଆଉ ଦୁଇ ତିନିଟା ପ୍ରଶ୍ନ ନେଇକି ଆମେ ଆଲୋଚନା କରିବା, ଦେଖିବା ତୁମର ସବୁ କ୍ଲିଅର ହେଇଯିବ, ଠିକ୍ ଅଛି? ଦେଖିଲ ପିଲେ, ତୁମ ପାଇଁ ଆହୁରି ତିନୋଟି ପ୍ରଶ୍ନ ଲେଖିଛି, ଠିକ୍ ଅଛି? ସେଇଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା, ଧ୍ୟାନରେ ଦେଖିବ, ଠିକ୍ ଅଛି? 6 ନମ୍ବର କ'ଣ ଲେଖା ହେଇଛି ଦେଖିଲ? 3 ବିଭକ୍ତ 6 ଗୁଣନ 4 ବିଭକ୍ତ 5 ଗୁଣନ 5 ବିଭକ୍ତ 3। ତାହେଲେ ଆମେ ସେଇଭଳିଆ କରିବା। ପ୍ରଥମେ ନହେଲେ ଗାରଟେ ଟାଣିଦେବା, ଠିକ୍ ଅଛି? 3 ଗୁଣନ 4 ଗୁଣନ 5, ଉପରେ ଯେତିକି ସଂଖ୍ୟା ଅଛି ତାକୁ ଉପରେ ଲେଖିବା, ତଳେ ଯେତିକି ଅଛି ତାକୁ ତଳ ପଟେ ଲେଖା ହେବ, ନା ନାଇଁ? ତାହେଲେ 3 ଗୁଣନ 4 ଗୁଣନ 5, 3 ଗୁଣନ 4 ଗୁଣନ 5। ତଳେ କେତେ ଲେଖିବା? 6 ଗୁଣନ 5 ଗୁଣନ 3। ତାହେଲେ କୁହ, 3 ଚଉକୁ 12, 12 ପଞ୍ଚା 60। ଏଇଟା କେତେ ହେବ? 6 ପଞ୍ଚା 30, 30 ତିରିକି 90, ଠିକ୍ ଅଛି? ଏଟାକୁ ଦେଖ, ସେଭଳି ଆମେ ଲେଖିଦେବା କ'ଣ? 1 ଗୁଣନ 2 ଗୁଣନ 5, 1 ଗୁଣନ 2 ଗୁଣନ 5। ଏଇଟା କେତେ ହେବ? 6 ଗୁଣନ 3 ଗୁଣନ 2, 6 ଗୁଣନ 3 ଗୁଣନ 2। ଦେଖିଲ, କେତେ ହେବ? 1 ଦୁଗୁଣେ 2, 2 ପଞ୍ଚା 10। ଏଇଟା କେତେ ହେବ? 6 ତିରିକି 18, 18 ଦୁଗୁଣେ 36। ଏଟାକୁ ଦେଖିଲ, 8 ନମ୍ବର କେତେ ହେବ? 5 ଗୁଣନ 2 ଗୁଣନ 3, 5 ଗୁଣନ 2 ଗୁଣନ 3। ଠିକ୍ ଅଛି। ତଳେ କେତେ ହେବ? 10 ଗୁଣନ 3 ଗୁଣନ 2, 10 ଗୁଣନ 3 ଗୁଣନ 2। କେତେ ହେବ କୁହ? 5 ଦୁଗୁଣେ 10, 10 ତିରିକି 30। ତଳେ କେତେ ହେବ? 10 ତିରିକି 30, 30 ଦୁଗୁଣେ 60। ଠିକ୍ ଅଛି। ଏଇଭଳିଆ ତୁମେ ସବୁ କ'ଣ କରିବ? ଭଗ୍ନାଂଶର ଗୁଣନ ଯେତେବେଳେ ଆସିବ, ଏଇ ପ୍ରୋସିଜରକୁ ଫଲୋ କରି ସମାଧାନ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଦେଖ ପିଲେ, ଆମେ କ'ଣ କଲେ? ଗୁଣନ ସରାଇଲେ। ବର୍ତ୍ତମାନ କ'ଣ କରିବା? ହରଣ। ତୁମ ପାଇଁ ମୁଁ 5ଟି ପ୍ରଶ୍ନ ଲେଖିଛି, ତାକୁ ଆମେ ସମାଧାନ କରିବା। ଦେଖ, ଯଦି ଭଗ୍ନାଂଶରେ ହରଣ ଅଛି ତାହେଲେ କେମିତି କରିବାକୁ ହେବ? ଦେଖ, ପ୍ରଥମେ କ'ଣ ଅଛି? 3 ବିଭକ୍ତ 6। ମୁଁ 3 ବିଭକ୍ତ 6 ଲେଖିଲି। ଗୁଣନ, ଏଠି ହରଣ ଅଛି ନା ନାହିଁ? ମୁଁ ହରଣ ବଦଳରେ କ'ଣ ଦେବି? ଗୁଣନ। ଗୁଣନ ଦେଲେ ଏଇଟା 5 ଉପରକୁ ଯିବ, 4 ତଳକୁ ଆସିବ ନା ନାହିଁ? ତାହେଲେ କ'ଣ ଲେଖିବା? 5 ବିଭକ୍ତ 4। 5 ତଳେ ଥିଲା, ଉପରକୁ ଗଲା, ଏଇଟା ଉପରେ ଥିଲା, ତଳକୁ ଆସିଲା ନା ନାହିଁ? ଏଇଟା ବି ସେଇଭଳିଆ ହରଣ ଜାଗାରେ କ'ଣ କରିବା? ଗୁଣନ କରିବା। 3 ଉପରକୁ ଯିବ, 5 ତଳକୁ ଆସିବ, ତାହେଲେ 3 ବିଭକ୍ତ 5। ଏବେ ଦେଖ, ସେଭଳିଆ 3 ଗୁଣନ 5 ଗୁଣନ 3, ହରଣ ଗୁଣନ ଆମେ ଯେମିତି କରୁଥିଲେ ସେଭଳିଆ କରିବା। ଠିକ୍ ଅଛି। 3 ଗୁଣନ 5 ଗୁଣନ 3, 3 ଗୁଣନ 5 ଗୁଣନ 3। ଏଇଟା କେମିତି ଲେଖିବା? 6 ଗୁଣନ 4 ଗୁଣନ 5, 6 ଗୁଣନ 4 ଗୁଣନ 5। ଏବେ କେତେ ହେବ କୁହ? 3 ପଞ୍ଚା 15, 15 ତିରିକି 45। ଏଇଟା କେତେ ହେବ? 6 ଚଉକୁ 24, 24 ପଞ୍ଚା 120। ଠିକ୍ ଅଛି। ବର୍ତ୍ତମାନ ଦେଖିଲ, 1 ନମ୍ବର ଯେମିତି କଲେ 2 ନମ୍ବର ମଧ୍ୟ ଆମେ ସେମିତି କରିବା। ଠିକ୍ ଅଛି। 2 ନମ୍ବର ଦେଖ, ପ୍ରଥମେ କ'ଣ ଅଛି? 1 ବିଭକ୍ତ 6, 1 ବିଭକ୍ତ 6। ତାପରେ କ'ଣ ଅଛି? ହରଣ। ହରଣ ଜାଗାରେ ଆମେ କ'ଣ ଦେବା? ଗୁଣନ ଦେବା। ତାହେଲେ 3 ଉପରକୁ ଯିବ, 2 ତଳକୁ ଆସିବ, 3 ବିଭକ୍ତ 2। ଏଟା ବି ଗୁଣନ ଦେବା। ଏଟା ଉଲ୍ଟେଇ କୁହ, 2 ବିଭକ୍ତ 5 ନା ନାଇଁ? 2 ବିଭକ୍ତ 5। ବର୍ତ୍ତମାନ କୁହ, ତାହେଲେ ଏଇଟା କ'ଣ ଲେଖିବା? 1 ଗୁଣନ 3 ଗୁଣନ 2। ଏଇଟା କ'ଣ ହେବ? 6 ଗୁଣନ 2 ଗୁଣନ 5, 6 ଗୁଣନ 2 ଗୁଣନ 5। ଏବେ କୁହ କେତେ ହେବ? 1 ତିରିକି 3, 3 ଦୁଗୁଣେ 6। ଏଇଟା 6 ଦୁଗୁଣେ 12, 12 ପଞ୍ଚା 60। ସେଭଳିଆ ଦେଖ 3 ନମ୍ବର, 1 ନମ୍ବର 2 ନମ୍ବର ଆମେ ଯେମିତି କଲେ 3 ନମ୍ବର ମଧ୍ୟ ସେଭଳିଆ କରିବା। ଠିକ୍ ଅଛି। ଦେଖିଲ, ଏଇଟା କ'ଣ ଲେଖିବା? ଡାକ 5 ବିଭକ୍ତ 10। ହରଣ ଅଛି, ଆମେ କ'ଣ ଦେବା? ଗୁଣନ। ଗୁଣନ ଦେଲେ ଉଲ୍ଟେଇକି କୁହ, 3 ବିଭକ୍ତ 2 ନା ନାଇଁ? 3 ବିଭକ୍ତ 2। ଏଇଟା ହରଣ ବଦଳରେ ଗୁଣନ ଦେବା। ଏଇଟା ବି ଉଲ୍ଟେଇ କୁହ, 2 ବିଭକ୍ତ 3। ଏବେ କୁହ କେତେ ହେବ? 5 ଗୁଣନ 3 ଗୁଣନ 2, 5 ଗୁଣନ 3 ଗୁଣନ 2। ଏଇଟା କେତେ ହେବ? 10 ଗୁଣନ 2 ଗୁଣନ 3, 10 ଗୁଣନ 2 ଗୁଣନ 3। ଏଇଟା କେତେ ହେବ ପିଲେ କହିଲ? 5 ତିରିକି 15, 15 ଦୁଗୁଣେ 30। ଏଇଟା କେତେ ହେବ? 10 ଦୁଗୁଣେ 20, 20 ତିରିକି 60। ଠିକ୍ ଅଛି। ସେଇଭଳିଆ 4 ନମ୍ବର କରିବା। ପ୍ରଥମେ କ'ଣ ଲେଖିବା କହିଲ? 2 ବିଭକ୍ତ 3 ନା ନାଇଁ? 2 ବିଭକ୍ତ 3। ହରଣ ଜାଗାରେ କ'ଣ ଦେବା? ଗୁଣନ। ଗୁଣନ ଦେଲେ ଉଲ୍ଟିଯିବ। ଉଲ୍ଟେଇ କୁହ, 5 ବିଭକ୍ତ 4 ନା ନାଇଁ? ଏଠି ବି ହରଣ ବଦଳରେ ଗୁଣନ ଦେଲେ। ଏଇଟା ବି ଉଲ୍ଟେଇ କୁହ କେତେ ହେବ? 4 ବିଭକ୍ତ 2। ଏବେ କୁହ, 2 ଗୁଣନ 5 ଗୁଣନ 4 ନା ନାଇଁ? 2 ଗୁଣନ 5 ଗୁଣନ 4। ଏଇଟା କେତେ ହେବ? 3 ଗୁଣନ 4 ଗୁଣନ 2, 3 ଗୁଣନ 4 ଗୁଣନ 2। ଏବେ କୁହ କେତେ ହେବ? 2 ପଞ୍ଚା 10, 10 ଚଉକୁ 40। ଏଇଟା କେତେ ହେବ? 3 ଚଉକୁ 12, 12 ଦୁଗୁଣେ କେତେ ହେବ? 12 ଦୁଗୁଣେ 24। ମନେ ରହିଲା? ସେଇଭଳିଆ ଆମେ କ'ଣ କରିବା? 5 ନମ୍ବର ମଧ୍ୟ କରିବା। 1ରୁ 4 ପର୍ଯ୍ୟନ୍ତ ଯେମିତି କଲେ, 5 ନମ୍ବର ମଧ୍ୟ ସେଭଳିଆ କରିବା। ଠିକ୍ ଅଛି? ଦେଖ, ପ୍ରଥମେ କ'ଣ ଲେଖିବା? 2 ବିଭକ୍ତ 10। 2 ବିଭକ୍ତ 10, ହରଣ ଜାଗାରେ ଗୁଣ ଦେବାରୁ ଏଇଟା ଉଲ୍ଟିଗଲା। 9 ବିଭକ୍ତ 5, ଏଠି ହରଣ ଅଛି, ଆମେ ଗୁଣନ ଦେବା। ଗୁଣ ଦେଲେ ମାନେ ଏଇଟା ବି ଓଲଟି ଯିବ ନା ନାହିଁ? ଏବେ କେତେ ହେଲା କୁହ? କେତେ ଲେଖିବା? 2 ଗୁଣନ 9 ଗୁଣନ 2। 2 ଗୁଣନ 9 ଗୁଣନ 2, ଏଇଟା କେତେ ହେବ? 10 ଗୁଣନ 5 ଗୁଣନ 3। 10 ଗୁଣନ 5 ଗୁଣନ 3 କେତେ ହେବ କୁହ? 2 ନୂଆ 18, 18 ଦୁଗୁଣେ 36। ଏଇଟା କେତେ ହେବ? 10 ପଞ୍ଚା 50, 50 ତିରିକି 150। ଠିକ୍ ଅଛି। ହାଏ ପିଲାମାନେ, ବର୍ତ୍ତମାନ ତୁମେ ଭଗ୍ନାଂଶର ଗୁଣନ ଓ ହରଣ ଶିଖିଲ। ଠିକ୍ ଅଛି? ଯେତେ ଗୁଡ଼ିଏ ପ୍ରଶ୍ନ ବି ଏଇଭଳି ଆସିବ, ତୁମେ ଏଇ ପ୍ରୋସିଜରକୁ ଫଲୋ କରି କରିବ। ଠିକ୍ ଅଛି? ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମ୍ଭେମାନେ ପାଇପାରିବ। ଠିକ୍ ଅଛି? ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।